ଯଦି ଖାଲି ପାଉଚ୍ ବନେଇବେ, ଦିନକୁ 15,000 ପିସ୍ ଖାଲି ପାଉଚ୍ ବାହାରୁଛି। ଯଦି ବଟଲ ପାଉଚ୍ ମିକ୍ସ କରି ବନେଇବେ, ପାଖାପାଖି 10,000 ପିସ୍ ବାହାରିବ। ଲିଚି ବୋଟଲ 4 ଟଙ୍କା ଖର୍ଚ୍ଚ ହେଉଛି, 8 ଟଙ୍କା ଦୋକାନ ବାଲା ଦିଆଯାଉଛି, ସେ 10 ଟଙ୍କାରେ ବିକୁଛି। ସେ ଫୁଲ୍ ହେଲା, ଅଟୋ କଟ୍ ହେଲା, ଟାଇମ୍ ତ ସେଟ୍ କରିଦିଆଯାଇଛି, ଫୁଲ୍ ହେଇକି ଅଟୋ କଟ୍ ହେଲା। ତାପରେ କ'ଣ କରିବେ? କ୍ୟାପ୍ ଜଷ୍ଟ ରଖିଦେବେ ଏମିତି, ଆକୁ ଏଠି ଦେଖେଇଦେବେ। ଦେଖନ୍ତୁ, ସେ ଲଗେଇଲା, ଆଉ ସେ ଖୋଲିବାର ବି ନାହିଁ। ତାପରେ କ'ଣ କରିବେ? ଯେଉଁ ଆଇଟମ୍ ବନେଇଥିବେ, ତାର ଟିକେ ଲେବଲ୍ ଲଗେଇବାର ଅଛି, ଖାଲି ଲେବଲ୍ଟା ଲଗେଇବେ। ଏଠି ରଖିକି ଖାଲି ଜଷ୍ଟ ଏଇଟା ଅଠା ଟିକେ ଲଗେଇଦେବେ। ଇଏ ଆମର 10 ଟଙ୍କିଆ ବୋଟଲ ରେଡ଼ି ହେଇଗଲା। ଆପଣ ଭିଡ଼ିଓ ଯେଉଁଦିନ ପଡ଼ୁଛି, ସେଇଠୁ 10 ଦିନ ଭିତରେ ଯିଏ ବି ମସିନ୍ ବୁକ୍ କରୁଛି, ତାକୁ ମୁଁ ଗୋଟେ ଜିନିଷ ଅଫର୍, ତିନିଟା ମସିନ୍ ପାଇଁ ମୁଁ କିଛି ଅଫର୍ ରଖିଛି। ସେ ଅଫର୍ ହେଉଛି କ'ଣ? 5000 ପିସ୍ ପାଉଚ୍ ଦେବି 100 ଏମ୍ଏଲ୍ର, 10ଟା ଫ୍ଲେଭର ଦେବି, 10ଟା ପ୍ରିମିକ୍ସ ପାଉଡ଼ର, 2ଟା ଭେଲଡିଡ୍ ପାଉଡ଼ର, ମାନେ ପ୍ରିମିକ୍ସ ପ୍ରିଜର୍ଭେଟିଭ୍ ପାଉଡ଼ର 10ଟା ଦେବି। ପାଖାପାଖି 500ରୁ 600 ମସିନ୍ ଅଲରେଡ଼ି ଆମର ଅଲ୍ ଓଡ଼ିଶା ଲାଗି ସାରିଲାଣି।
ଆଚ୍ଛା, ଏପର୍ଯ୍ୟନ୍ତ?
ଏପରି 500-600 ମସିନ୍ ଲାଗି ସାରିଲାଣି। ସମସ୍ତେ ବି ବହୁତ ପଇସା କମାଉଛନ୍ତି କମ୍ ଇନଭେଷ୍ଟ କରିକି।
ଦର୍ଶକ ବନ୍ଧୁ, ଆଜିକା ସମୟରେ ସମସ୍ତେ ରୋଜଗାରକ୍ଷମ ହେବା ପାଇଁ ବ୍ୟବସାୟୀର ବାଟକୁ ଆପଣେଇଥାନ୍ତି। ତ ବ୍ୟବସାୟ କରିବା ସମୟରେ ସେମାନଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ରହିଥାଏ ଯେ ଆମେ ଯେଉଁ ବ୍ୟବସାୟ ଆରମ୍ଭ କରୁଛୁ, ସେ ବ୍ୟବସାୟଟା ଆମ ପାଇଁ କେତେ ସେଫ୍ଟି ଏବଂ ସବୁଠୁ ବଡ଼ ପ୍ରଶ୍ନ, ଆମେ ଯେଉଁ କଷ୍ଟରୁ ନେଇକି କରୁଛୁ ବା ଯେତେ ଆମ ମିନିମମ୍ ଆମାଉଣ୍ଟରୁ ଆମେ ଇନଭେଷ୍ଟମେଣ୍ଟ କରୁଛୁ, ସେ ମିନିମମ୍ ଆମାଉଣ୍ଟରେ ଯେଉଁ ଇନଭେଷ୍ଟ କରିବା, ଆମ ପାଇଁ ଏଇଟା କେତେ ସକ୍ସେସଫୁଲି ହେବ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ନେଇ ଆସୁ ଯେଉଁ ବ୍ୟବସାୟୀର ପନ୍ଥା, ଯେଉଁ ବ୍ୟବସାୟୀକୁ ଆପଣ ମିନିମମ୍ କଷ୍ଟରୁ ଆରମ୍ଭ କରି ଆଗକୁ ବହୁତ ସକ୍ସେସଫୁଲି କରିପାରିବେ। ମୋ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଅନେକ ଗୁଡ଼ିଏ ଯେଉଁ ମେସିନ୍ ସବୁ ଅଛି ବା ଯେଉଁ ପ୍ୟାକେଟ୍ ସବୁ ଅଛି। ଏ ମେସିନ୍ ସବୁ ହେଉଛି ଆପଣମାନେ ଫ୍ରୁଟ୍ ଜୁସ୍ ବା ଆପଣ ବଜାରରୁ ଯେଉଁ ଜୁସ୍ କିଣି ସବୁ ପିଉଛନ୍ତି, ସେ ଜୁସ୍ ମେକିଂର ମେସିନ୍ ଏବଂ ତା ସହିତ ପାଉଚ୍ ଗୁଡ଼ିଏ ସବୁ ଦେଖିପାରୁଥିବେ। ତ ଆମ ଏଇ ଜୁସ୍ ମେକିଂ ମେସିନ୍ ସାହାଯ୍ୟରେ ଆପଣ ବିଜନେସ୍ କରି ମାତ୍ର ସ୍ୱଳ୍ପ ପରିମାଣର ଇନଭେଷ୍ଟମେଣ୍ଟ କରି ଆପଣମାନେ ଅନେକ ଲାଭ ପାଇପାରିବେ। ତ କେମିତି କରିବେ? ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର ମୁସ୍କାନ ଏଣ୍ଟରପ୍ରାଇଜେସ୍, ଯେଉଁ ମୁସ୍କାନ ଏଣ୍ଟରପ୍ରାଇଜେସ୍ ଫ୍ରୁଟ୍ ଜୁସ୍ ତିଆରି ମେସିନ୍ ସହିତ ଡିଲ୍ କରେ। ତ ଆପଣମାନେ କେମିତି ଫ୍ରୁଟ୍ ଜୁସ୍ ମେସିନ୍ ନେଇ ବିଜନେସ୍ ଅଧିକା ଆଗକୁ କରିପାରିବେ, ଅଧିକା ଆଲୋଚନା କରିବା। ଆମ ସହିତ ମୁସ୍କାନ ଏଣ୍ଟରପ୍ରାଇଜେସ୍ର ଏମଡି ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ପିପିଏଲ୍ ଓଡ଼ିଆକୁ।
ସାର୍, welcome sir, ଆପଣଙ୍କୁ welcome.
Thank you.
Sir, ମୋର ଏ ବିଜନେସ୍ ଅଲରେଡ଼ି 3 ବର୍ଷ ହେଲା ଚାଲିଛି ଅଲ୍ ଓଡ଼ିଶାରେ। ପାଖାପାଖି 500ରୁ 600 ମସିନ୍ ଅଲରେଡ଼ି ଆମର ଅଲ୍ ଓଡ଼ିଶା ଲାଗି ସାରିଲାଣି।
ଆଚ୍ଛା, ଏପର୍ଯ୍ୟନ୍ତ?
ଏପରି 500-600 ମସିନ୍ ଲାଗି ସାରିଲାଣି। ସମସ୍ତେ ବି ବହୁତ ପଇସା କମାଉଛନ୍ତି କମ୍ ଇନଭେଷ୍ଟ କରିକି। ଆମର ଫାଷ୍ଟ କମ୍ ଇନଭେଷ୍ଟମେଣ୍ଟରୁ ଆମେ ବି ଷ୍ଟାର୍ଟ କରିଥିଲୁ। ଯେତେବେଳେ ଆମେ ଦେଖିଲୁ ଫିଡ଼ବ୍ୟାକ୍ ଭଲ ଆସିଲା, ମାର୍କେଟ ରେସ୍ପନ୍ସ ଭଲ ଆସିଲା, ସମସ୍ତେ ଇଣ୍ଟରେଷ୍ଟ ନେଉଛନ୍ତି, କମ୍ ଇନଭେଷ୍ଟ ଜଣେ ଭଲ ପଇସା କମେଇ ପାରୁଛନ୍ତି, ତାକୁ ଧରି ଆମେ ବି ଇନଭେଷ୍ଟ ବଢ଼େଇଲୁ, ତାକୁ ଧରି ବିଜନେସ୍ ବି ଆମେ ବଡ଼ କରିଦେଲୁ।
ଯୋଉ କଷ୍ଟମର୍ସ ଆପଣଙ୍କ ଠାରୁ ନେଲେ, ତାଙ୍କ ପାଇଁ କ'ଣ ସବୁ ସର୍ଭିସ ପ୍ରୋଭାଇଡ ହେଇଛି? କାହିଁକିନା ମେସିନ୍ କିଣିଲା ବେଳେ ତ ସମସ୍ତଙ୍କର ଡାଉଟ୍ ଥାଏ, ମେସିନ୍ ଖରାପ ହେଇଯିବ କି କ'ଣ, ସେମିତି କିଛି ଇଏ ନାହିଁ?
ନାଇଁ, ଆମର ନିଜେ ଆମେ ମ୍ୟାନୁଫ୍ୟାକ୍ଚର ଅଛୁ, କୌଣସି ଟେନସନ୍ ନାହିଁ। ଅଲରେଡ଼ି ଆମେ ନିଜେ ମସିନ୍ରେ ବନଉଛୁ ଏଠି, ନିଜେ manufacture.
Make in Odisha product.
Make in Odisha plus ନିଜ ଅଫିସ ଉପରେ ହିଁ ବନାଉଛୁ ଆମର, କୌଣସି ବାହାରୁ କିଣିକି ଆଣୁନୁ। କିଛି ଲୋକ ଅଛନ୍ତି ବାହାରୁ କିଣିକି କପି ମେସିନ୍ ଆଣୁଛନ୍ତି। ଆମର କପି ମେସିନ୍ ବିକି ଆରମ୍ଭ କରିଦେଲେଣି ମାର୍କେଟରେ, ଯୋଉଟାକି 4 ଦିନରୁ 5 ଦିନ ତାଙ୍କ ମେସିନ୍ ଖରାପ ହେଇଯାଉଛି, ଯୋଉଟାକି 5-6 ହଜାର ସେମାନେ ମେସିନ୍ ବି ଦେଇ ଦେଉଛନ୍ତି କପି ମେସିନ୍ ଯାକ। ଆମର ଯେହେତୁ ନିଜର ମ୍ୟାନୁଫ୍ୟାକ୍ଚର ଅଛି, ଆମେ କ୍ୱାଲିଟି ଉପରେ ପ୍ରାୟ ଧ୍ୟାନ ଦେଇଛୁ। 6 ମାସ ୱାରେଣ୍ଟି ବି ଦେଉଛୁ ମେସିନ୍ ସହିତ। ଆମର ଅଲରେଡ଼ି 3 ବର୍ଷ ଭିତରେ ଯେଉଁ ମେସିନ୍ ଲାଗିଛି, କାହାର ବି କୌଣସି କମ୍ପ୍ଲେନ୍ ଆଜି ଯାଏ ଆମେ ଶୁଣିନୁ। ଯଦି ବି ବାଇଚାନ୍ସ ପ୍ରୋବ୍ଲେମ୍ ଆସିଲେ ମଧ୍ୟ ସର୍ଟ ଆଉଟ୍ ବି 24 ଆୱାର୍ସ ଭିତରେ ଆମେ ଦେଇଦେଉଛୁ।
ଆଚ୍ଛା, ୱାରେଣ୍ଟି କେତେ ରହୁଛି?
6 ମାସ ୱାରେଣ୍ଟି ଅଛି ଅଲ୍ ମେସିନ୍ ଉପରେ।
ଆଚ୍ଛା, ତାପରେ ନେକ୍ସଟ ଯଦି ତାପରେ କିଛି ସେମିତି ହେଲା ତାପରେ?
ଯଦି କୌଣସି ବି ପ୍ରୋବ୍ଲେମ୍ 6 ମାସ ପରେ ମଧ୍ୟ ଆସୁଛି, ଆମେ କରିବୁ, ଚାର୍ଜେବଲ୍ କରିବୁ, ବେଶୀ ଖର୍ଚ୍ଚ ବି ଆସିବନି। 600-700 ଟଙ୍କା ତାର ବି ସର୍ଟ ଆଉଟ୍ ହେଇଯାଉଛି।
ଆଚ୍ଛା, ତ ମୋଷ୍ଟଲି ଆମେ ଏବେ ଯିବା ମେସିନ୍ର ସର୍ଭିସ ଉପରକୁ। ଖାସ କରି ଆପଣଙ୍କ ଯୋଉ ଏଇଠି ଆମେ ଯିବା, ଏଇ ଯୋଉ ମେସିନ୍ ଗୁଡ଼ା ସବୁ ରହିଛି, ସେ ମେସିନ୍ ସବୁ କ'ଣ କ'ଣ ସବୁ ସର୍ଭିସ ସବୁ ପ୍ରୋଭାଇଡ କରୁଛି?
ଦେଖୁଛି, ଗୋଟେ ଗୋଟେ ମେସିନ୍ ଆପଣ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ଷ୍ଟାର୍ଟିଂ ମେସିନ୍, ଯୋଉଟାକି 17,500 ଟଙ୍କା।
ମାତ୍ର 17?
ମାତ୍ର 17,500। ଏଥିରେ ଆମର କ'ଣ ହବ? ଅଲ୍ ଭେରାଇଟି ପାଉଚ୍ ଆମର ଏଥିରେ ହେଇପାରିବ। ଦିନକୁ ଆର କାପାସିଟି ହେଉଛି 3500, 4000 ପିସ୍। ଇଏ ସିଙ୍ଗଲ ନୋଜଲ, ଜଣେ ହିଁ ଏଥିରେ କାମ କରିପାରିବ। ଆର 17,500 ମସିନ୍ ଅଛି। ଆ ସହିତ ମୁଁ ଏବେ 10 ଦିନ ପାଇଁ ଅଫର୍ ଦେଇଛି। ଆପଣ ଭିଡ଼ିଓ ଯେଉଁଦିନ ପଡ଼ୁଛି, ସେଇଠୁ 10 ଦିନ ଭିତରେ ଯିଏ ବି ମସିନ୍ ବୁକ୍ କରୁଛି, ତାକୁ ମୁଁ ଗୋଟେ ଜିନିଷ ଅଫର୍, ତିନିଟା ମସିନ୍ ପାଇଁ ମୁଁ କିଛି ଅଫର୍ ରଖିଛି। ସେ ଅଫର୍ ହେଉଛି କ'ଣ? 5000 ପିସ୍ ପାଉଚ୍ ଦେବି 100 ଏମ୍ଏଲ୍ର, 10ଟା ଫ୍ଲେଭର ଦେବି, 10ଟା ପ୍ରିମିକ୍ସ ପାଉଡ଼ର, 2ଟା ଭେଲଡିଡ୍ ପାଉଡ଼ର, ମାନେ ପ୍ରିମିକ୍ସ ପ୍ରିଜର୍ଭେଟିଭ୍ ପାଉଡ଼ର 10ଟା ଦେବି, 2ଟା ଦେବି। ସେ ପ୍ରିଜର୍ଭେଟିଭ୍ କାମ କ'ଣ? ସେ 6 ମାସ ସେ ଫ୍ଲେଭରଟାକୁ ସେ ବଞ୍ଚେଇକି ରଖିବ। ଏତିକି ଜିନିଷ ସେ ନିଜେ ବନେଇ ବିକି ଦେଉଛି, ତାକୁ 2 ଦିନ ଲାଗିବ ଏତେ ବନେଇବା ପାଇଁ, ବନେଇକି ବିକିବା ପାଇଁ। ସେଥିରେ ତାର ମସିନ୍ କଷ୍ଟ ବାହାରି ପଡ଼ୁଛି। 5000 ପିସ୍ ପାଉଚ୍ ଇଣ୍ଟୁ 3 ଟଙ୍କା 50 ସେ ଦୋକାନ ବାଲା ଦେବ। ତ ଅଲରେଡ଼ି ତାର 17,500 ମୋ ଜିନିଷରୁ ବି ବାହାରି ପଡ଼ିଲା। ତାକୁ ମସିନ୍ ତାକୁ ଫ୍ରି ଅଫ୍ କଷ୍ଟ ପଳେଇଲା କହିଲେ ଚଳେ। ହଁ, ନେକ୍ସଟ ଏଇ ମସିନ୍ ହେଉଛି ଆମର ଏଇଟା ଡବଲ ନଜଲ, ଯୋଉଟାକି ଦେଖନ୍ତୁ, ଆର ଏପଟେ ବି ଜଣେ କାମ କରିବ, ଏପଟେ ବି ଜଣେ କାମ କରିପାରିବ।
ଏ ଡବଲ ନଜଲ କାମ କ'ଣ? ଆର ଦୁଇ ଜଣ ଦୁଇ କାମ କରିବେ, ଦୁଇଟା ଆଇଟମ୍ ଗୋଟେ ଥରେ ବାହାରିବ। ଆର ପ୍ରଡକ୍ସନ କାପାସିଟି ହେଉଛି ଆର ଡବଲ। ଇଏ ହେଉଛି ଆମର 17,000, 17,500 କଷ୍ଟ, ଇଏ ହେଉଛି 26,500 କଷ୍ଟ। ଆର 3500 ଦିନକୁ ପ୍ରଡକ୍ସନ, ଆର 7000 ପିସ୍ ଦିନକୁ ପ୍ରଡକ୍ସନ ବାହାରିବ ଯଦି ପାଉଚ୍ କାଢ଼ିବେ। ଏ ଯେଉଁ ଡବଲ ନଜଲ ମସିନ୍ ଆମର ରଖାହେଇଛି 26,500, ଏଥିରେ ଆମେ ଫ୍ରି କ'ଣ ଦେଉଛୁ ନା 15ଟା ଫ୍ଲେଭର ଦେଉଛୁ, 15ଟା ପ୍ରିମିକ୍ସ ପାଉଡର ଦେଉଛୁ, ତିନିଟା ଭେଲଡିଟ୍ ପାଉଡର ଦେଉଛୁ, ପାଉଚ୍ ଦେଉଛୁ 7500।
7500?
ହଁ, 7500 ପାଉଚ୍ ଇଣ୍ଟୁ 3 ଟଙ୍କା 50 କଲେ ଆପଣଙ୍କର 26,500 ପାଖାପାଖି ବାହାରି ପଡ଼ୁଛି ଆମ ଜିନିଷରେ। ତାକୁ ମସିନ୍ ତାକୁ ଫ୍ରି ଅଫ୍ କଷ୍ଟରେ ପଳେଇଲା। ଥାର୍ଡ ଅପସନ୍ ହେଉଛି ଆମର ଏଇଟା। ଏ ମସିନ୍ ହେଉଛି, ଇଏ ବି ଡବଲ ନଜଲ, ଇଏ ବି ଡବଲ ନଜଲ, ବଟ୍ ଏଥିରେ ଆମେ ଏକ୍ସଟ୍ରା ଅର୍ଡିନାରୀ କ'ଣ ଦେଇଛୁ ନା କେପିଂ ମଟର ଦେଇଛୁ, ଯୋଉଟାକି ବଟଲ ଜଣେ କରିପାରିବ। ଏଇଟା ବଟଲ ଚାଲି ଜଣେ କରିପାରିବ। ଆଉ ଅପୋଜିଟ୍ ସାଇଡ୍ ତାର କ'ଣ ହବ, ପାଉଚ୍ ବି କରିପାରିବ। ପାଉଚ୍ ପାଇଁ ମଧ୍ୟ ଆଟାଚ୍ ସିଲ୍ ଦେଇଦେଇଛୁ, ଥ୍ରୀ ସିଲର ଦେଇଦେଇଛୁ, ଯୋଉଟାକି ତିନିଟା ସିଲ୍ ସେ ଗୋଟେ ଥରେ କରିପାରିବ। ଏପଟ ଜଣେ ପାଉଚ୍ କାଢ଼ିବ, ଏପଟ ଜଣେ ବଟଲ କାଢ଼ିବ। ଆର କଷ୍ଟ ହେଉଛି 45,000। 45,000 ହେଲେ ଆ ସହିତ ଆମେ କ'ଣ କିଟ୍ ଦେଇଛୁ ନା 25ଟା ଫ୍ଲେଭର ଦେଇଛୁ, 25ଟା ପ୍ରିମିକ୍ସ ପାଉଡର ଦେଇଛୁ, ପାଞ୍ଚଟା ଭେଲଡିଟ୍ ପାଉଡର ଦେଇଛୁ, ତା ସହିତ 12,500 ପିସ୍ ପାଉଚ୍ ଦେଇଦେଇଛୁ 100 ଏମ୍ଏଲ୍ର। ସେତିକି ସେ ବନେଇ ବିକିଦେଲେ ତାର ପାଖାପାଖି 45,000 ବାହାରି ପଡ଼ୁଛି। ମାନେ ସେ ଫ୍ରି ଅଫ୍ କଷ୍ଟ ମସିନ୍ ନେଲେ। ତିନିଟା ମସିନ୍ ଉପରେ ଆମର ଅଫର ରଖାହେଇଛି ଅନଲି 10 ଦିନ ପାଇଁ। 10 ଦିନ ପରେ ଆଉ କୌଣସି ଅଫର ରହିବନି, ଖାଲି ମସିନ୍ କଷ୍ଟ ସେତିକି ରହିବ। ତା ଫୋର୍ଥ ଅପସନ୍ କ'ଣ ହେଉଛି? ଇଏ ହେଉଛି ଫୋର୍ ନଜଲ। ଆର କାମ କ'ଣ ହେଉଛି? ଚାରି ଜଣ ଏଥିରେ କାମ କରିବେ, ଚାରିଟା ଆଇଟମ୍ ଗୋଟେ ଥରେ ବାହାରିବ। ଦୁଇ ଜଣ ବଟଲିଂ କରିପାରିବେ, ଏପଟ ଜଣେ, ଏପଟ ଜଣେ, ଦୁଇ ଜଣ ବଟଲିଂ କରିବେ। ଆର ଅପୋଜିଟ୍ ସାଇଡ୍ ଜଣେ ପାଉଚ୍ କରିବ, ଏପଟ ଅପୋଜିଟ୍ ସାଇଡ୍ ଜଣେ ଆମର ଲିଚି ଫଏଲ୍ କରିବ। ଲିଚି ଫଏଲ୍ କୋଉଟା ଆମର ଏଇଟା ଯୋଉ ଲିଚି ମାର୍କେଟ ମିଳୁଛି, ଏଇଟା ଫଏଲ୍ ବଟଲ ଭିତରେ କରିପାରିବ।
ଆଚ୍ଛା, ଲିଚି ସିଲ୍ ବି ସେଥିରେ?
ଲିଚି ସିଲ୍ ବି ସେଥିରେ ହେଇଯିବ, ତା ଆଟାଚ୍ ଦିଆଯାଇଛି ମସିନ୍ ବି। ଆର କଷ୍ଟ ହେଉଛି 62,000। ଆର ଲାଟେଷ୍ଟ ମସିନ୍ ହେଉଛି ଇଏ 65,000। ଇଏ ବି ଫୋର୍ ନଜଲ, ଇଏ ବି ଫୋର୍ ନଜଲ। ଏଥିରେ ବି ଯାହା ବନେଇ ପାରିବେ, ଏଥିରେ ତାହା ବନେଇ ପାରିବେ, ବଟ୍ ପ୍ରଡକ୍ସନ କାପାସିଟି ଆଠୁ ସିଏ ଆଉ 3-4 ହଜାର ପିସ୍ ଅଧିକ ବାହାରିବ। ଏଥିରେ ବି ଲିଚି ବାହାରି ପାରିବ, ଏଥିରେ ବି ବଟଲ ବାହାରି ପାରିବ, ଏଥିରେ ବି ପାଉଚ୍ ବାହାରି ପାରିବ, ଅଲ୍ ଜିନିଷ ଏଥିରେ ବାହାରି ପାରିବ। ଦେଖନ୍ତୁ, ତାର ଡେମୋ ମସିନ୍ ଏଇଟା ହେଉଛି ଡେମୋ ମସିନ୍ରେ। ଏପଟେ ଡେମୋ ଦେଖେଇବେ। ଦେଖନ୍ତୁ, ଯଦି ଏ ବଟଲ ବନେଇବାର ଅଛି, ଖାଲି ସୁଇଚ୍ ବଟଲ ଲଗେଇବେ, ଭିତରେ ନଜଲ ଲଗେଇବେ, ସୁଇଚ୍ ମାରିବେ, ଇଏ ଟାଇମର ସେ ଅଟୋ କଟ୍ ହେବ। ତାପରେ ଏଇଟା ମଟର ଏଇଠି କଣ୍ଟିନ୍ୟୁ ବୁଲୁଥିବ, ଏ ଭିତରେ ଦେଖେଇଦେଲେ ସିଏ କ୍ୟାପିଂ ବି କରିଦେବ। ଆର ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ଟିକେ କ୍ୟାମେରାଟା ଆଣନ୍ତୁ। ଏପଟେ ବି ସେମ୍ ହେବ, ସେମ୍ ଏମିତି ବଟଲ ଲଗେଇବେ ଆଉ ସୁଇଚ୍ ମାରିବେ, ସେ ଟାଇମର ଅଟୋ କଟ୍ ହେବ, ତା ବଟଲ କ୍ୟାପିଂ ବି କରିପାରିବେ। ତାର ଏପଟ ସାଇଡ଼୍ କ'ଣ ଦେଇଛି, ଏପଟେ ଦେଖନ୍ତୁ କ'ଣ ଦେଇଛି। ଏଠି ଆମର ଏ ଟାଇପ୍ ଲିଚି ବି ବନାଇ ପାରିବ। ଏ ଲିଚି ବନାଇବା ପାଇଁ କ'ଣ, ଏଠି ନଜଲ ବଟଲ ଲଗେଇଲେ, ସୁଇଚ୍ ମାରିବେ, ସେ ଟାଇମର ଦ୍ୱାରା ଅଟୋ କଟ୍ ହେବ। ଏଠି ରଖିବେ, ଫଏଲ୍ ଖାଲି ରଖିବେ, ଆ ଉପରେ ଜଷ୍ଟ ଦବାଇ ଦେଲେ ସିଏ ଆମର ଏ ଫଏଲ୍ ବି ହେଇପାରିବ। ତାର ଏପଟ ସାଇଡ଼୍ କ'ଣ ଦେଇଛି, ଏଟା ପାଉଚ୍ ବନେଇ ପାରିବେ। ଏଠି ପାଉଚ୍ ଲଗେଇବେ, ସୁଇଚ୍ ମାରିବେ, ସେ ଅଟୋ କଟ୍ ଫୁଲିଲା ପରେ ଏଠି ଥ୍ରୀ ସିଲର ଦିଆଯାଇଛି, ଏ ଟେକିବେ, ଜଷ୍ଟ ମଡ଼େଇ ଦେବେ, ଇଏ ଏ ଟାଇପ୍ର ତିନିଟା ସିଲ୍ ବି ହେଇପାରିବ। ଇଏ ଚାରି ଜଣ ଏଥିରେ କାମ କରିବେ, ଚାରିଟା ଆଇଟମ୍ ଗୋଟେ ଥରେ ବାହାରିବ। ଆର ପ୍ରଡକ୍ସନ କାପାସିଟି ହେଉଛି, ଯଦି ଖାଲି ପାଉଚ୍ ବନେଇବେ, ଦିନକୁ 15,000 ପିସ୍ ଖାଲି ପାଉଚ୍ ବାହାରୁଛି। ଯଦି ବଟଲ ପାଉଚ୍ ମିକ୍ସ କରି ବନେଇବେ, ପାଖାପାଖି 10,000 ପିସ୍ ବାହାରିବ।
ଆଚ୍ଛା, ଆପଣ ମେସିନ୍ ବିଷୟରେ ତ ଗୋଟେ ବ୍ରିଫ୍ ଡିସ୍କସନ୍ ଦେଲେ। ତାପରେ ଆମକୁ ଗୋଟେ ବଡ଼ ପ୍ରଶ୍ନ ଆସେ, କାହିଁକିନା ଆମେ ପାଟିକୁ ସ୍ୱାଦ ଲାଗିଲା ଭଳି ତ ପୁଣି ଫ୍ଲେଭର ଆମେ ଚାହୁଁ। ଆପଣଙ୍କ ପାଖରେ କୋଉ କୋଉ ଫ୍ଲେଭର ସବୁ?
ଦେଖନ୍ତୁ, ଆମ ପାଖରେ ଫ୍ଲେଭର କ'ଣ କ'ଣ ଅଛି ଦେଖନ୍ତୁ। ଏଇଟା ହେଉଛି ମ୍ୟାଙ୍ଗୋ, ଯାହା ପାଉଛୁ ତା ସହିତ ତାର ବଟଲ ବି ଅଛି, ଫ୍ଲେଭର ଅଛି mango, orange, lychee, pineapple, guava, musk melon, grapes, watermelon, ନିମ୍ବୁ ପାଣି, କାଲା ଜାମୁନ, ମିକ୍ସ ଫ୍ରୁଟ୍, କାଲା ଖଟ୍ଟା, ଷ୍ଟ୍ରବେରୀ, ଜଲଜିରା, କୋକୁମ, ଆପେଲ, ସିକଞ୍ଜି, କୋଲା। ଏସବୁ ଆମର ହେଉଛି 100 ଏମ୍ଏଲ୍। ଯଦି 50 ଏମ୍ଏଲ୍ ଯିବା ଛୋଟ ପିଲାମାନଙ୍କ ପାଇଁ ହେଲେ mango, orange, lychee, guava, strawberry, mix fruit, pineapple। ତା ଉପରକୁ ଅଛି ଆମର 150 ଏମ୍ଏଲ୍ ଅଛି, ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଲିଚି ଅଛି, ଜଲଜିରା ଅଛି। 200 ଏମ୍ଏଲ୍ ଆମର ଷ୍ଟ୍ର ପାଉଚ୍ ଆସୁଛି, ଯେଉଁଟାକି ଲିଚି ଆସୁଛି, ମ୍ୟାଙ୍ଗୋ ଆସୁଛି, ଅରେଞ୍ଜ ଆସୁଛି। ଯଦି 200 ଏମ୍ଏଲ୍ ଆମର ସ୍ପାଉଟ୍ ପାଉଚ୍ ଯିବା, ଯେମିତି ଆମର ପେପର ବୋଟ୍ ସୁଇଙ୍ଗ ଆସୁଛି, ସେଟା ଜିନିଷ ଆମର ହେଉଛି orange, pineapple, lychee, mango, mix fruit, ଏ ସବୁ ବହୁତ ଭେରାଇଟି ଜିନିଷ ଆମ ପାଖରେ ଅଛି। 22ରୁ 23ଟା ପ୍ରକାର ଖାଲି ଫ୍ଲେଭର ଆମ ପାଖରେ ଅଛି।
ଆଚ୍ଛା, ଏବେ ବଜାର ଗୋଟେ ବଡ଼ କମ୍ପ୍ଲେନ୍ ଆସୁଛି କଷ୍ଟମର ମାନଙ୍କ ମଧ୍ୟରେ, ଏ ଫ୍ରୁଟ୍ ଜୁସ୍ ଯୋଉଗୁଡ଼ା ମାର୍କେଟ ଆସୁଛି, ସେଥିରେ କଲର ଫଲର ମିଶୁଛି। ଆପଣ ସେମିତି କିଛି?
ଆମର ଦେଖନ୍ତୁ, ଆମର ମେନ୍ ହେଉଛି ଲାଇସେନ୍ସ ପଡ଼ିକି ଜିନିଷ ଆସୁଛି, ଯୋଉଟାକି ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ, ଏଫଏସଏସଏଆଇ ଲାଇସେନ୍ସ ପଡ଼ିକି ଜିନିଷ ଆସୁଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେଉଛି ସେଟା ମଧ୍ୟ ଫୁଡ୍ ଲାଇସେନ୍ସରେ। ଆମର ଏଇ ଜିନିଷ ହିଁ ମାର୍କେଟ ଯେତିକି ଆମର ଯାହା ବି ଜୁସ୍ ଫୁସ୍ ଆମେ ମିଳୁଛି ମାର୍କେଟ ଦେଖୁଛେ, ସବୁ ଏଇ ଜିନିଷରୁ ହିଁ ବନା ହେଉଛି। କୌଣସି ଜିନିଷ ସାଇଡ୍ ଏଫେକ୍ଟ ନାହିଁ କିଛି। ଇଏ ହେଉଛି ଆମର ଏଫଏସଏସଏଆଇ ପଡ଼ିକି ଯୋଉଟା ଆସୁଛି, ଯୋଉଟା ଆମର ଇଏ ଫୁଡ୍ ଫ୍ଲେଭର କହିବେ। କୌଣସି ସାଇଡ୍ ଏଫେକ୍ଟ ନାହିଁ କି କୌଣସି ଆମେ କେମିକାଲ ଜିନିଷ ପଡ଼ୁନି।
ଆଚ୍ଛା, ତାପରେ ଯେଉଁମାନେ ସବୁ ମେସିନ୍ ନେଇ ଇନଷ୍ଟଲେସନ କରିବେ ଘରେ, ସେମାନେ ଇନଷ୍ଟଲେସନ ପ୍ରୋସେସ କେମିତି ଇଜି ରହିବ ନା କେମିତି?
ପୁରା ଏଇଠି କିଛି ଡିଫିକଲ୍ଟ ଜିନିଷ ନାହିଁ। ଟୋଟାଲି ଆମେ ରେଡ଼ି କରିଦେଇଥାଉଛୁ, ଖାଲି ପ୍ଲଗ୍ ଲଗେଇ ଖାଲି ଅନ୍ କରି ଚଲେଇବା କଥା। ଯାହା ବି ଡିଫିକଲ୍ଟ ହେବ, ଭିଡ଼ିଓ କଲେ ମୁଁ ତାକୁ ଗାଇଡ଼ କରିପାରୁଛି, କିଛି ଅସୁବିଧା ନାହିଁ। ଲେଡ଼ିସ୍ ମାନେ ନେଇ ମଧ୍ୟ ଲଗେଇକି ଦିନକୁ 3-4 ହଜାର ଲଗେଇଛନ୍ତି ଅଲରେଡ଼ି। ବାଲେଶ୍ୱର, ରାୟଗଡ଼ା ସବୁ ଜାଗାରେ ଆମର ମସିନ୍ ଲାଗିଛି। ସବୁ ଜାଗାରେ ଦିନକୁ 3-4 ହଜାର ଲେଖେ ଲେଡ଼ିସ୍ ଯାକ ମଧ୍ୟ ଏ ଛୋଟ ମସିନ୍ ଲଗେଇକି ଦିନକୁ 3-4 ହଜାର ଲେଖେ କମେଇ ପାରୁଛନ୍ତି।
ଆଚ୍ଛା, ତ ଏଇଟା ଗୋଟେ ତ ମିନି ଇଣ୍ଡଷ୍ଟ୍ରି ଭଳିଆ ମଧ୍ୟ ମତେ ଲାଗୁଛି, ଗୋଟେ ଛୋଟ ଫ୍ୟାକ୍ଟ୍ରି ମଧ୍ୟ। ତା ପାଇଁ କିଛି ଲାଇସେନ୍ସ ବି ଦରକାର ପଡୁଛି?
ଆକୁ ଫୁଡ ଲାଇସେନ୍ସ ଦରକାର ପଡୁଛି, FSSAI licence ଦରକାର ପଡୁଛି, ଯୋଉଟାକି ଜନସେବା କେନ୍ଦ୍ର ଆପ୍ଲାଏ କଲେ ସେ ବି ହେଇପାରିବେ, ନିଜେ ବି ଅନଲାଇନରେ ବି ଆପ୍ଲାଏ କରିପାରିବେ।
ଆଚ୍ଛା, MSME licence?
ନାଇଁ, ଖାଲି FSSAI licence ହେଇଯାଉଛି।
ଲାଇସେନ୍ସରେ ହେଇଯାଉଛି।
ଆଜ୍ଞା।
ଆଚ୍ଛା, ତ ଏବେ ତ ପ୍ରଡକ୍ଟ ବିଷୟରେ ଆପଣ କହିଲେଣି, ବିଶେଷ କରି ତ ଯୋଉମାନେ ଯୋଉ କଷ୍ଟମର୍ସ ମାନେ ଚାହିଁବେ ଆପଣଙ୍କ ଠାରୁ ପ୍ରଡକ୍ଟ କିଣିବା ପାଇଁ, କେମିତି କ'ଣ ଆପଣ କଣ୍ଟାକ୍ଟ?
ମତେ ବାଇ ଫୋନ୍ କଲ୍ କରୁଛନ୍ତି ସେମାନେ। କିଏ କିଏ ଆସି, ପ୍ରାୟ 90% ଲୋକ ଆସିକି ନେଉଛନ୍ତି। 10% ଲୋକ ଯିଏ କହୁଛି ମୋର ଟାଇମ୍ ନାହିଁ, ସେମାନେ ପେମେଣ୍ଟ ପକେଇଲେ ତାଙ୍କୁ ବସ୍ରେ ପଠାଉଛି। କିଛି ଲୋକ କହୁଛନ୍ତି ଆମେ ପେମେଣ୍ଟ ବି ପକେଇବୁନୁ, ଆମେ ଯିବୁନୁ ମଧ୍ୟ, ଆମକୁ ହୋମ୍ ଡେଲିଭରି ଦରକାର। ସେମାନେ ମଧ୍ୟ ସେ ସୁବିଧା ରଖାହେଇଛି। ଟୋକେନ୍ ମନି ଖାଲି 3000 ଟଙ୍କା ପକେଇବେ, ବାକି ଜିନିଷ କୋରିୟର ପାଖରେ ଆପଣ ଘରେ ପହଞ୍ଚିଲା ପରେ ସେ ଆପଣ ତାକୁ ପଇସା ଦେବେ, କୋରିୟର ଚାର୍ଜେସଟା କଷ୍ଟମର ରହିବ।
ଆଚ୍ଛା, ଯୋଉ କଷ୍ଟମର୍ସ ମାନେ ଚାହିଁବେ କଣ୍ଟାକ୍ଟ କରିବା ପାଇଁ, ସେମାନେ କୋଉ ନମ୍ବରରେ କଣ୍ଟାକ୍ଟ କରିବେ?
ଦେଖନ୍ତୁ, ମୋ ନମ୍ବର ତ ଦୁଇଟା ଅଲରେଡ଼ି ମୁଁ ଡିସ୍କ୍ରିପସନ୍ ଦେଇଛି ଅଲରେଡ଼ି, 7978662274। ଆଉ ଗୋଟେ ନମ୍ବର ହେଉଛି 9777476753। ଆମର ଅଫିସ୍ ଆଡ୍ରେସ୍ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍, ବ୍ରହ୍ମପୁର, ଗଞ୍ଜାମ, ଲୋଚାପଡ଼ା କାଳୀ ମନ୍ଦିର ପାଖରେ।
ହଁ, ଏବେ ଯିବା ପ୍ରଡକ୍ଟର ସବୁ ଡେମୋ ଦେଖିବା, କ'ଣ କେମିତି ଆପଣ ପ୍ରୋସେସ କରୁଛନ୍ତି, କାହିଁକିନା ଭିଡ଼ିଓ ମାଧ୍ୟମରେ ମଧ୍ୟ କିଛି ଜଣ ଚାହାନ୍ତି କେମିତି ଆମେ ତିଆରି କରିବୁ ଏଇଟା ଫ୍ରୁଟ୍ ଜୁସ୍, ସେମାନେ ମଧ୍ୟ ଶିଖିପାରିବେ।
ଦେଖନ୍ତୁ, ଏସବୁ ଜିନିଷ ବନେଇବା ପାଇଁ ଖର୍ଚ୍ଚ ମୁଁ ଆପଣଙ୍କୁ କହିଦେଉଛି। ଏ ଗୋଟେ ପାଉଚ୍ ବନେଇବା ପାଇଁ, 100 ml pouch, ଇଏ ଗୋଟେ ପାଉଚ୍ ବନେଇବା ପାଇଁ ଆମକୁ 2 ଟଙ୍କା ଖର୍ଚ୍ଚ ହେଉଛି। 3 ଟଙ୍କା 50ରେ ଆମେ ଦୋକାନ ବାଲା ଦଉଛେ, ସେ 5 ଟଙ୍କାରେ ବିକୁଛି। ତାଠୁ ଯଦି ଛୋଟ ପାଉଚ୍ ଯିବା, ଏଟା ପାଉଚ୍ ଯିବା, ଇଏ ଆମର ଟୋଟାଲି ଟଙ୍କାଟି ଖର୍ଚ୍ଚ। 2 ଟଙ୍କାରେ ଦୋକାନ ବାଲା ଦଉଛେ, ସେ 3 ଟଙ୍କାରେ ବିକିବ। ତାର ନେକ୍ସଟ ଅପସନ୍ ହେଉଛି ଆମର ଏଇଟା କୋଉଟା କହିଲେ 150 mlଟା ଆମର ଟୋଟାଲି ଖର୍ଚ୍ଚ ହେଉଛି 3 ଟଙ୍କା 50, 6 ଟଙ୍କା ଦୋକାନ ବାଲା ଦିଆଯାଉଛି, ସେ 10 8 ଟଙ୍କାରେ ବିକି, 8 10 ବି ବିକି ପାରିବେ। ଯଦି ଆମେ 200 ml pouch ଯିବା, ଏ ଟାଇପ୍ର ପାଉଚ୍ ଆସୁଛି, ଇଏ ଆମର 6 ଟଙ୍କା 70 ଖର୍ଚ୍ଚ ହେଉଛି 200 ml ଏଇଟା 10 ଟଙ୍କା ଦୋକାନ ବାଲା ଦିଆଯାଉଛି, ସେ 12 ଟଙ୍କା 15 ଟଙ୍କା ବିକୁଛନ୍ତି। ଯଦି ଆମେ ଏ ଟାଇପ୍ର ଷ୍ଟ୍ର ପାଉଚକୁ ଯିବା, ଇଏ ଆମର ହେଉଛି 5 ଟଙ୍କା 50 ଖର୍ଚ୍ଚ ଟୋଟାଲି, 8 ଟଙ୍କା ଦୋକାନ ବାଲା ଦିଆଯାଉଛି, ସେ 10 ଟଙ୍କାରେ ବିକୁଛି। ଯଦି ଆମେ ଏଟା ବୋଟଲକୁ ଯିବା, ଏ ଗୋଟେ ବୋଟଲ ପିଛା ଆମକୁ 4 ଟଙ୍କା 50 ଖର୍ଚ୍ଚ ହେଉଛି, 7 ଟଙ୍କା 50 ଦୋକାନ ବାଲା ଦିଆଯାଉଛି, ସେ 10 ଟଙ୍କାରେ ବିକିବ। ଯଦି ଆମେ ଏଟା ଯଦି ଆମେ ବୋଟଲ ବନେଇବା, ଲିଚି ବୋଟଲ, ସବୁଠୁ ପ୍ରଫିଟ୍ ଏଥିରେ ଅଛି, ସବୁଠୁ ମାର୍କେଟ ଡିମାଣ୍ଡ ବି ଆର ଅଛି। 4 ଟଙ୍କା ଖର୍ଚ୍ଚ ହେଉଛି, 8 ଟଙ୍କା ଦୋକାନ ବାଲା ଦିଆଯାଉଛି, ସେ 10 ଟଙ୍କାରେ ବିକୁଛି।
ଆଚ୍ଛା, ତ ଏଇ ଯୋଉ ଆପଣ ଯୋଉ ପ୍ରାଇସ୍ ସବୁ କହିଲେ ଆଉ ଯୋଉ ପ୍ରଡକ୍ଟର ଡିଟେଲ୍ସ, କେବେ ପ୍ୟାକେଟ୍ ବନା ହେଇଛି, ଏସବୁ ଯୋଉ କଷ୍ଟମର୍ସ ମାନେ କରିବେ, ତାଙ୍କୁ ଇଙ୍କ ଯୋଗା ହଉଥିବ ତ?
ହଁ, ତାଙ୍କ ପାଇଁ ଆମର ଏ ଟାଇପ୍ର ମସିନ୍ ବି ଦିଆଯାଉଛି। ଡେଟ୍ ପକେଇବା ମସିନ୍ ବି ଆମ ପାଖରେ ଅଛି, ଇଙ୍କ ବୋଟଲ ବି ଆମ ପାଖରେ ଅଛି। ଏସବୁ ଜିନିଷ ନେଇ ତାଙ୍କ MRP, date, best before 3 month, licence number, ସବୁ ଜିନିଷ ଏଥିରେ ହିଁ ତାଙ୍କର ୱାନ୍ ଟାଇମ୍ ପ୍ରେସ୍ କଲେ ସବୁ ଜିନିଷ ପ୍ରିଣ୍ଟ କରିଦେବ।
ପ୍ରିଣ୍ଟ କରିଦେବ।
ଆଜ୍ଞା।
ଆଚ୍ଛା, ଆଉ ଫ୍ଲେଭର ହେଲା କିମ୍ବା ଅନ୍ୟ ଯୋଉ ପ୍ୟାକେଟ୍, ସପୋଜ କଷ୍ଟମର୍ସ ମାନେ କେମିତି ଇଜିଲି ତାଙ୍କ ପାଖକୁ ଡେଲିଭର ହୁଏ ନା କେମିତି?
ସବୁ ଜାଗାକୁ ଆମର ପଠାଯାଉଛି। ଅଲ୍ ଓଡ଼ିଶା ପାଇଁ ଯେତିକି ମସିନ୍ ଲାଗିଛି, ସମସ୍ତଙ୍କୁ ବାଇ ବସ୍ ହିଁ ପଠାଯାଉଛି। ତାଙ୍କୁ ଆସିବାକୁ ପଡୁନି ଆଜ୍ଞା। ଫାଷ୍ଟ ଥର ପାଇଁ ଆସିଲେ ଆସୁଛନ୍ତି ସେମାନେ ଖାଲି ମସିନ୍ ଦେଖିବା ପାଇଁ, ଅଫିସ୍ ଦେଖିବା ପାଇଁ। ନେକ୍ସଟ ଥର ତାଙ୍କୁ କେବେ ବି ଆସିବାକୁ ପଡୁନି। ସବୁବେଳେ ମୁଁ ବସ୍ ହିଁ ତାଙ୍କୁ ବାଇ ବସ୍ ପଠାଇ ପାରୁଛି।
ଆଚ୍ଛା, ମାନେ ସମ୍ପୂର୍ଣ୍ଣ ଟ୍ରଷ୍ଟ ମଧ୍ୟ ରହିଛି।
ସମ୍ପୂର୍ଣ୍ଣ ଅଛି। ସମସ୍ତେ ବଢ଼ିଆ ପଇସା କମାଉଛନ୍ତି। ସମସ୍ତେ ଅଲରେଡ଼ି ମୋ ଚ୍ୟାନେଲ ବି ଅଛନ୍ତି, ଯେତେ ଲୋକ ଲଗେଇଛନ୍ତି।
ଠିକ ଅଛି, ଏବେ ଯିବା ଦେଖିବା କ'ଣ ସବୁ ପ୍ରଡକ୍ଟ ସବୁ ରଖିଛନ୍ତି ଆଉ ତାର ଡେମୋ ସବୁ ଦେଖିବା ଟିକେ।
ଚାଲନ୍ତୁ।
ଠିକ ଅଛି, ଆସ ଚିନ୍ମୟ।
ଦେଖନ୍ତୁ କେତିକି ଷ୍ଟକ୍ ଅଛି ଆମର ଏ ଭିତରେ। ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ଷ୍ଟକ୍ ଅଛି।
କଣ ସବୁ stock ସବୁ?
ଏସବୁ ଆମ ପାଉଚ୍ ସବୁ ଆମର ଯେତିକି ପାଉଚ୍ ଆଇଟମ୍, ଫ୍ଲେଭର ଆଇଟମ୍ ସବୁ ଦେଖନ୍ତୁ। ଏ ରାସ୍ତା ଦେଖନ୍ତୁ, ଏପଟେ ପଛପଟେ ଦେଖନ୍ତୁ ଆପଣ। ଦେଖନ୍ତୁ, ବନେଇବା ପାଇଁ ଫାଷ୍ଟ ମେଥଡ଼ ହେଉଛି କ'ଣ, ଆମର ଫ୍ଲେଭର ଦରକାର। ମ୍ୟାଙ୍ଗୋ ହଉ, ଅରେଞ୍ଜ ହଉ, ଲିଚୁ, ଯେକୌଣସି ଫ୍ଲେଭର ଗୋଟେ ନେବେ। ତାର ଆମର ପ୍ରିମିକ୍ସ ପାଉଡର ଆସୁଛି। ଇଏ ମଧ୍ୟ ଲାଇସେନ୍ସ ବାଲା ଆସୁଛି। ଦେଖନ୍ତୁ, FSS licence ପଡ଼ି ହିଁ ଆସୁଛି। ଇଏ ପ୍ରିମିକ୍ସ ପାଉଡର ଗୋଟେ, ଏ ବୋଟଲ ଗୋଟେ, ଏ ଯେଉଁ ଭ୍ୟାଲିଡିଟି ପାଉଡର ଅଛି, ପ୍ରିଜର୍ଭେଟିଭ୍ ପାଉଡର ଆର ଗୋଟେ 20 ଗ୍ରାମ। ଏତିକି ଗୋଟେ ବାଲ୍ଟିରେ ପକେଇବେ, 7 କେଜି ଚିନି ପକେଇବେ, 8 ଲିଟର ପାଣି ନେବେ। ଏଥିରେ ଆମର କ'ଣ ହେଉଛି, ବାଲ୍ଟିରେ ପକେଇ ସବୁ ଯାକ ପକେଇକି ଜାଲି ଚଟୁ ରଖିଥିବେ, ଘାଣ୍ଟି ଦେବେ। ସିଏ ଆମର 15 ଲିଟର ଜୁସ୍ ହେଇଯିବ। ଦେଖନ୍ତୁ, ମୁଁ ଘାଣ୍ଟି ରଖିଛି ଭିଡ଼ିଓ ଦେଖିବା ପାଇଁ। ଅଲରେଡ଼ି 15 ଲିଟର ଜୁସ୍ ହେଇଯାଇଛି। ଏ ଜୁସ୍ଟା କ'ଣ କରିବେ, ଏପଟେ ଗୋଟେ ବଡ଼ ବାଲ୍ଟି ନେଇଥିବେ। ଏପଟେ ଦେଖନ୍ତୁ ବାଲ୍ଟିଟାକୁ, ଏପଟେ ଗୋଟେ ବଡ଼ ବାଲ୍ଟି ନେଇଥିବେ 50 ଲିଟର ଘେଡ଼ା। ତାହେଲେ କ'ଣ କରିବେ, ସେ 15 ଲିଟର ଜୁସ୍ ପକାଇଦେବେ ଆଉ 35 ଲିଟର, 35 ଲିଟର ଦେହରେ ପାଣି ମିଶାଇ ଦେବେ। ଟୋଟାଲ ଘାଣ୍ଟି ଦେବେ, ସେ 50 ଲିଟର ଫ୍ଲେଭର ଆମର ଓକେ ହେଇଯିବ। ଦେଖନ୍ତୁ, ଆର ପ୍ୟାକିଂ କେମିତି କରା ଦେଖନ୍ତୁ। ସୁଇଚ୍ ଅଫ୍ ଅଛି, ଅନ୍ କଲେ ଆଉ ଟାଇମ୍ ସେଟ୍ କରିବା ମୁଁ ଆସିଲେ ଶିଖେଇଦେବି କେମିତି ସେଟ୍ କରିବେ, କେଉଁ କେଉଁ ପାଉଚକୁ କେତେ ml ଦରକାର, ମୁଁ ସେଟ୍ କରି ଶିଖେଇଦେବି। ଦେଖନ୍ତୁ, ଟାଇମ୍ ସେଟ୍ ଏଇଠି ହେଇପାରୁଛି। ହେଲା, ଏଇଠି ଖାଲି କିଛି ନାହିଁ, ଜଷ୍ଟ ଖାଲି ନଜଲରେ ପାଉଚ ଲଗାଇଲେ, ସୁଇଚ୍ ମାରିଲେ।
ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ କ'ଣ କରିବେ? ପାଉଚ୍ ଏଠୁ କାଢ଼ିବେ। ଦେଖନ୍ତୁ, ସିଲ୍ ମସିନ୍ ଏଠି ଅଛି, ରଖିବେ, ଖାଲି ଜଷ୍ଟ ଖାଲି ମୋଡ଼େଇ ଦେବେ, ସେ ରେଡ଼ି ହେଲା। ଦେଖନ୍ତୁ, ଲିକେଜ୍ କିଛି କିଛି ନାହିଁ। ତଳେ ପକାନ୍ତୁ, ଛେଚନ୍ତୁ, କିଛି ହେବାର ନାହିଁ। ଇଏ ଆମର ହେଉଛି କ'ଣ ପାଉଚ୍ ବନେଇବା ମେଥଡ଼। ଯଦି ଆମେ ବଟଲିଂ କରିବା, ଦେଖନ୍ତୁ ବଟଲିଂ କେମିତି ହେଉଛି। ଏ ମସିନ୍ ଦରକାର ବଟଲିଂ ପାଇଁ, ଏ ମସିନ୍ ଦରକାର। ଆଉ ଦେଖନ୍ତୁ, ଏଇଟା ମଟର ଅଛି, ମଟର ବି କଣ୍ଟିନ୍ୟୁ ଚାଲିଲା। ଆକୁ ଦେଖନ୍ତୁ କେମିତି ଭର୍ତ୍ତି କରିବେ। ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ଟାଇମର ତ ସେଟ୍ କରିଦିଆଯାଇଛି, ଫୁଲ୍ ହେଇକି ଅଟୋ କଟ୍ ହେଲା। ତାପରେ କ'ଣ କରିବେ? କ୍ୟାପ୍ ଜଷ୍ଟ ରଖିଦେବେ ଏମିତି, ଆକୁ ଏଠି ଦେଖେଇଦେବେ। ଦେଖନ୍ତୁ, ସେ ଲଗେଇଲା, ଆଉ ସେ ଖୋଲିବାର ବି ନାହିଁ। ତାପରେ କ'ଣ କରିବେ? ଯେଉଁ ଆଇଟମ୍ ବନେଇଥିବେ ତାର ଟିକେ ଲେବଲ୍ ଲଗେଇବାର ଅଛି, ଖାଲି ଲେବଲ୍ଟା ଲଗେଇବେ। ଏଠି ରଖିକି ଖାଲି ଜଷ୍ଟ ଏଇଟା ଅଠା ଟିକେ ଲଗେଇଦେବେ। ଇଏ ଆମର 10 ଟଙ୍କିଆ ବୋଟଲ ରେଡ଼ି ହେଇଗଲା। ଯଦି ଆମେ ଏପଟେ ଯଦି ବନେଇବା, ଆର ଅପୋଜିଟ୍ ସାଇଡ଼୍ ବନେଇବା, ଏପଟେ ଦେଖନ୍ତୁ, ଯଦି ଏପଟେ ବନେଇବା, ଆର ଅପୋଜିଟ୍ ସାଇଡ଼୍ ଆଉ ଗୋଟେ ଅପସନ୍ ଅଛି ଆର ପାଉଚ୍ ବନେଇବା ପାଇଁ। ଏଥିରେ ବନେଇଲେ କ'ଣ କେମିତି ବନା ହେବ? ଏ ନଜଲ ଦେଇଛି, ଏ ଲଗେଇବେ, ସୁଇଚ୍ ମାରିବେ, ସେ ଭର୍ତ୍ତି ହେବ। ଏଠି ଥ୍ରୀ ସିଲେଇ ଦେଇଛି, ଖାଲି ଜଷ୍ଟ ମଡ଼ ଦେବେ, ଟେକିଦେବେ, ସିଏ ତିନିଟା ସିଲେଇ ହେଇଯିବ। ଏପଟେ ଜଣେ ପାଉଚ୍ ବନେଇ ପାରିବ, ସେପଟେ ଜଣେ ବୋଟଲ ବନେଇ ପାରିବ, ବଟ୍ ଏଥିରେ ଖାଲି ପାଉଚ୍ ହିଁ ହେବ ସିଙ୍ଗଲ ନଜଲରେ। ଆମେ ଯେଉଁ ବାଲ୍ଟିରେ ଯେଉଁ 15 ଲିଟର ଫ୍ଲେଭର ବନେଇଲେ, ସେ କ'ଣ କରିବେ? ଏମିତି ବଡ଼ ବାଲ୍ଟି ରଖିଥିବେ। ଏଠି ଦେଖନ୍ତୁ, ଆଇଲେ 35 ଲିଟର ଆଗରୁ ପାଣି ନେଇଯିବେ, ସେ 15 ଲିଟର ପାଣି ମିଶାଇ ଦେବେ, ଟୋଟାଲ 50 ଲିଟର ହେଇଗଲା। ଯେଉଁ ମସିନ୍ ପଛକାନି ପାଇପ୍ଟା ଅଛି, ସେ ପାଇପ୍ଟା ସେ ଭିତରୁ ଛାଡ଼ିଦେବେ, ମସିନ୍ ରଖିଦେବେ। ସେ ମସିନ୍ ପଛକାନି ସେ ଡବା ଉପରେ ହୋଲ୍ କରିଦେବେ, ସେ ପାଇପ୍ଟା ସେ ଭିତରୁ ଗଳି ଯାଉଛି। ଦେଖନ୍ତୁ, ଆମର କେତିକି ଷ୍ଟକ୍ ରଖାହେଇଛି। ପୁରା ରାସ୍ତା ଆପଣ ଦେଖିଲେ ଆପଣ କେତେ ଷ୍ଟକ୍ ଅଛି। ସେ ଦୁଇଟା ରୁମ୍ରେ ଦେଖିଲେ କେତେ ଷ୍ଟକ୍ ଅଛି। ଆଉ ଭିତରୁ ଆସନ୍ତୁ, ଦେଖିବେ କେତେ ଷ୍ଟକ୍ ଅଛି। ଦେଖନ୍ତୁ, ଭିତରେ ଷ୍ଟକ୍ର କୌଣସି କମି ନାହିଁ। ଆମ ପାଖରେ ଭର୍ତ୍ତି ହେଇକି ମସିନ୍ ଅଛି, ଭର୍ତ୍ତି ହେଇକି ର ମେଟେରିଆଲ ସବୁ, flavour, pouch, powder, machine, instrument ସବୁ ଜିନିଷ ଭର୍ତ୍ତି ହେଇକି ଅଛି। କିଛି ଲୋକ ଅଛନ୍ତି ବାହାରୁ ମସିନ୍ ଆଣି ବିକୁଛନ୍ତି, ତାଙ୍କ ପାଖରେ କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ କି କୌଣସି ଫ୍ଲେଭର ନାହିଁ। ଲୋକ ନେଲା ପରେ ହଇରାଣ ହେଉଛନ୍ତି। ସେମାନେ ବିକୁଛନ୍ତି ଜୁସ୍ ମସିନ୍, ବଟ୍ ତାଙ୍କେ ଦେଉଛନ୍ତି ମଧ୍ୟ CO2 ବାଲା ଫ୍ଲେଭର ଦେଉଛନ୍ତି, ଯେଉଁଟାକି ମାର୍କେଟରେ ଚାଲୁନି, ପିତାଳିଆ ଲାଗୁଛି ପୁରା। ଆମର ଦେଖନ୍ତୁ, ସବୁ ଆଇଟମ୍, ସବୁ ଭେରାଇଟି ଯାହା ମୁଁ ଦେଖେଇଛି, ତାର ସଫିସିଏଣ୍ଟ ଷ୍ଟକ୍ ମୁଁ ରଖିଛି। ଇଏ ହେଉଛି ଆମର ମସଲା ସୁପର, ମାନେ ଜଲଜିରା। ଇଏ ହେଉଛି ଆମର ଆପେଲ୍, ଇଏ ହେଉଛି ଏପି ଫିଜ୍, ଇଏ ହେଉଛି କୋକୁମ, ଇଏ ହେଉଛି ଆମର ଦେଖନ୍ତୁ mango, orange, lychee, strawberry, musk melon, ଘାଟ ଜାମୁନ, ୱାଟରମିଲନ୍, କାଲାଖଟା, ଗୋଆ, ପାଇନାପଲ୍, ଗ୍ରେପ୍ସ, ମିକ୍ସ ଫ୍ରୁଟ୍, ସବୁ ଭେରାଇଟିର ଆମର ଫ୍ଲେଭର ରଖାହେଇଛି। ଏଠି ଦେଖନ୍ତୁ, ସବୁ 50 ml ସବୁ ଭେରାଇଟିର ପାଉଚ୍ ଅଛି। ଏସବୁ ବସ୍ତା ସବୁ ଦେଖନ୍ତୁ, ଏସବୁ ଆମର ପାଉଚ୍ ଏକା ହେଲା। ସବୁ ବୁଲି ବୁଲି ଦେଖନ୍ତୁ। ତାପରେ ଦେଖନ୍ତୁ, ଉପରେ ଦେଖନ୍ତୁ କେତିକି ମସିନ୍ ରଖାହେଇଛି। ଦେଖନ୍ତୁ, ଭର୍ତ୍ତି ହେଇକି ମସିନ୍ ବି ଅଛି ଆମ ପାଖରେ। ଏପଟେ ଦେଖନ୍ତୁ କେତିକି ପାଉଚ୍ ଅଛି। ଦେଖନ୍ତୁ, ପୁରା ବସ୍ତା ବସ୍ତା ଭର୍ତ୍ତି ହେଇକି ଖାଲି ପାଉଚ୍ ଭର୍ତ୍ତି କରି ରଖାହେଇଛି। ର ମେଟେରିଆଲ କୌଣସି ଅସୁବିଧା ନାହିଁ। ଯେତେ ଯେତେ କ୍ୱାଣ୍ଟିଟି ମାଗିବେ ଜଣକୁ, ଆମେ ସେତେ ଦେଇପାରିବୁ। ମାର୍କେଟରେ କାର୍ବୋନେଟେଡ୍ର ଡିମାଣ୍ଡ ବି ଧୀରେ ଧୀରେ କମି କମି ଗଲାଣି। ଜୁସ୍ ଆଇଟମ୍ ଉପରେ ସମସ୍ତଙ୍କର ଫୋକସ୍ ଅଛି। ଏବେ ସମସ୍ତେ ମାର୍କେଟ ଜୁସ୍ ଆଇଟମ୍ ପିଇବା ପାଇଁ ସମସ୍ତେ ଇଣ୍ଟରେଷ୍ଟ ଅଛନ୍ତି। ସେଇ ହିସାବରେ ଆମର ବି ଜୁସ୍ ଆଇଟମ୍ ଜିନିଷ ସବୁ ବନା ହେଇଛି। କାର୍ବୋନେଟେଡ୍ର କୌଣସି ଲିଙ୍କ ନାହିଁ ଏଥିରେ। ମାର୍କେଟରେ ଯେଉଁମାନେ ବି ଲଗେଇଛନ୍ତି, ସେମାନେ ବହୁତ ପଇସା, ଭଲ ପଇସା କମେଇଛନ୍ତି। ଆପଣ ମସିନ୍ ମୋଠୁ ନିଅନ୍ତୁ, ଯାହାଠୁ ନିଅନ୍ତୁ, ଫାଷ୍ଟ ତା ପାଖକୁ ଯାଆନ୍ତୁ, ତା ଅଫିସ୍ ଦେଖନ୍ତୁ। ଆକ୍ଚୁଆଲି ସେ ମ୍ୟାନୁଫ୍ୟାକ୍ଚର କରୁଛି, ସେମାନେ ସବୁ ମିଛ କହୁଛନ୍ତି ମ୍ୟାନୁଫ୍ୟାକ୍ଚର କରୁଛନ୍ତି। କୌଣସି ମ୍ୟାନୁଫ୍ୟାକ୍ଚର ନାହିଁ। ବାହାରୁ କପି ଜିନିଷ ଆଣି ବିକୁଛନ୍ତି, ଲୋକକୁ ହଇରାଣ କରୁଛନ୍ତି। ନା ତାଙ୍କ ପଛେ ସର୍ଭିସ୍ ଦେଇପାରୁଛନ୍ତି, ନା କୌଣସି ଫ୍ଲେଭର ର ମେଟେରିଆଲ ତାଙ୍କ ପାଖରେ କୌଣସି ସୁବିଧା ଅଛି। ଆପଣ ପ୍ରାକ୍ଟିକାଲ ମୋ ପାଖକୁ, ଯାହା ପାଖକୁ ନେବେ, ନିଜେ ଅଫିସ୍ ଫାଷ୍ଟ ଥର ପାଇଁ ଯାଆନ୍ତୁ, ଦେଖନ୍ତୁ, ତାପରେ ଯେଉଁ ସୁଇଟେବଲ୍ ଲାଗିବ ସେଠୁ ନେବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୁସ୍କାନ ଏଣ୍ଟରପ୍ରାଇଜେସରେ ଆମେ ଥିଲୁ, ଯିଏକି ଫ୍ରୁଟ୍ ଜୁସ୍ ମେକିଂର ମେସିନ୍ ସହିତ ଡିଲ୍ସ କରନ୍ତି ଏବଂ ତା ସହିତ ଆପଣମାନଙ୍କ ପାଇଁ ଭଲ ସୁବିଧା ରଖିଛନ୍ତି, କେମିତି ଆପଣ ଫ୍ରୁଟ୍ ଜୁସ୍ ପାଇଁ ବିଭିନ୍ନ ଭେରାଇଟିର ଫ୍ଲେଭରର ର ମେଟେରିଆଲ ସହିତ କିପରି ଆପଣ ସୁବିଧାରେ ମାର୍କେଟିଂ କରିପାରିବେ, ତା ଭିତରେ ମଧ୍ୟ ଗୋଟେ ଭଲ ଡିସ୍କସନ୍ କରୁଥିଲେ ମୁସ୍କାନ ଏଣ୍ଟରପ୍ରାଇଜେସର ଯିଏ MD ଅଛନ୍ତି। ଏବଂ କେମିତି ଆପଣ ତାଙ୍କ ସହିତ ଇଜିଲି ତାଙ୍କ ସହିତ ଡିଲ୍ କରି ତାଙ୍କଠାରୁ ମେସିନ୍ କିଣିବା ସହିତ ଇନଷ୍ଟଲେସନ୍ ଠାରୁ ଆରମ୍ଭ କରି ମେକିଂର ମଧ୍ୟ କେମିତି ଆପଣ ମେକିଂ କରିକି ବଜାରକୁ ସେଲ୍ କରିବେ, ତା ବିଷୟରେ ମଧ୍ୟ ବ୍ରିଫ୍ ଡିସ୍କସନ୍ ଦେଲେ ଏବଂ କେମିତି ଆପଣ ସ୍ୱଳ୍ପ ଆମାଉଣ୍ଟରୁ ମେସିନ୍ ଆରମ୍ଭ, ବିଜନେସ୍ ଆରମ୍ଭ କରି ଲାଭ ପାଇପାରିବେ, ତା ବି ମଧ୍ୟ ବ୍ରିଫ୍ ଡିସ୍କସନ୍ ଗୋଟେ ଦେଉଥିଲେ। ତ ଆଉ ଡେରି ନକରି ଆମ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର ପ୍ରଡକ୍ଟକୁ ଆପଣମାନେ କିଣନ୍ତୁ ଏବଂ ସ୍ୱଳ୍ପ ଆମାଉଣ୍ଟରୁ ବିଜନେସ୍ ଆରମ୍ଭ କରି ଅଧିକରୁ ଅଧିକ ଲାଭବାନ ହୁଅନ୍ତୁ ଏବଂ ତା ସହିତ ଆମ ଓଡ଼ିଶାରେ ତିଆରି ପ୍ରଡକ୍ଟକୁ ଅଧିକରୁ ଅଧିକ ପ୍ରମୋଟ କରାନ୍ତୁ। ଆଉ ଯେଉଁମାନେ ବି ଚାହୁଁଛନ୍ତି ମୁସ୍କାନ ଏଣ୍ଟରପ୍ରାଇଜେସରୁ ମେସିନ୍ କିଣିବା ପାଇଁ, ତ ଯେଉଁ ନମ୍ବରଟି ଆମର ସ୍କ୍ରୋଲିଂ ହେଉଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ ଏବଂ ତା ସହିତ ଯେଉଁ ଲୋକେସନ୍ ଭାଇ ଦେଲେ, ସେ ଲୋକେସନରେ ମଧ୍ୟ ଆପଣ ଆସି କଣ୍ଟାକ୍ଟ କରି ମେସିନ୍ ବିଷୟରେ ଅଧିକ ଜାଣି ମେସିନ୍ ମଧ୍ୟ ଆପଣ କିଣିକି ଆପଣ ମଧ୍ୟ ବିଜନେସ୍ ଆରମ୍ଭ କରିପାରିବେ।